ଲଗାଣ ବର୍ଷାରେ ବେହାଲ ବୌଦ୍ଧ ଜିଲ୍ଲା। ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ସାଧାରଣ ଯାତାୟାତ ଏକ ପ୍ରକାରର ଠପ୍ ହୋଇଯାଇଛି। ଏପରିକି ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କର ଘରେ ପାଣି ପଶିଛି ନର୍ଦ୍ଦମାର। ଲଗାଣ ବର୍ଷାରେ ଇଏ ବୌଦ୍ଧ ଜିଲ୍ଲାର ସ୍ଥିତି ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତୁହାକୁ ତୁହା ହେଉଛି ଏବଂ ବୌଦ୍ଧରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସବୁଠାରୁ ଅଧିକ ବର୍ଷା ବୌଦ୍ଧରେ ହୋଇଛି ଏବଂ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ସହରର ବିଶେଷ କରିକି ତଳିଆ ଅଞ୍ଚଳରେ ବର୍ଷା ପାଣି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ସାଧାରଣ ଯାତାୟାତ ଏକ ପ୍ରକାରର ଠପ୍ ହୋଇଯାଇଛି। ଏପରିକି ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କର ଘରେ ନର୍ଦ୍ଦମା ପାଣି ପଶିଛି। ଏନେଇ ପ୍ରଶାସନ ତରଫରୁ ଏସ୍ଆରସିଙ୍କର ମଧ୍ୟ ପୂର୍ବରୁ ସମୀକ୍ଷା ବୈଠକ ବସିଥିଲା, ଯେଉଁଥିରେ ସବୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ସତର୍କ କରାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଯେ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ କରିବା ପାଇଁ। ଏ ବୌଦ୍ଧର ସ୍ଥିତି, ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲା ବେହାଲ ହୋଇଛି ଏବଂ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ବୌଦ୍ଧରେ ଏବଂ ଇଏ ତୁହାକୁ ତୁହା ଲଗାତାର ବର୍ଷା ଫଳରେ ଲୋକମାନଙ୍କର ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି ଏବଂ ଦୁର୍ଦ୍ଦଶା ବଢ଼ିବାକୁ ଲାଗୁଛି। ଲୋକମାନଙ୍କର ଘରେ ପାଣି ପଶିଛି, ରାସ୍ତାରେ ପାଣି, ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି ହିଁ ନଜର ଆସିଛି। ପ୍ରଶାସନିକ ସ୍ତରରୁ ବର୍ତ୍ତମାନ ଲୋକମାନଙ୍କ ସହାୟତା ପାଇଁ ତମାମ ବ୍ୟବସ୍ଥା ବି କରାଯାଇଛି। ଦୀପକ ଅଦର ଆମର ବୌଦ୍ଧ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ବୌଦ୍ଧର ସ୍ଥିତି ଆମେ କହିବା, ସର୍ବାଧିକ ବର୍ଷା ବୌଦ୍ଧରେ ରେକର୍ଡ କରାଯାଇଛି। ସ୍ଥିତି ବର୍ତ୍ତମାନ ବୌଦ୍ଧରେ କଣ? ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଲୋକମାନଙ୍କ ପାଇଁ, ତଳିଆ ଅଞ୍ଚଳର ବିଶେଷ କରି ଲୋକମାନଙ୍କ ପାଇଁ କଣ କରାଯାଇଛି?
ହଁ, ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ଯୋଉ କହୁଛନ୍ତି ପ୍ରଶାସନିକ ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି ବୋଲି କହୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ। ସେପଟେ ପ୍ରଶାସନିକ ଅଧିକାରୀ ଘନ ଘନ ବୈଠକ ଡାକୁଛନ୍ତି ଏବଂ ବୈଠକରେ ଯାହା ସୂଚନା ଦେଉଛନ୍ତି ତାହା କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ ଲୋକମାନେ ଅସନ୍ତୁଷ୍ଟ ରହୁଛନ୍ତି। ସେପଟେ ଲୋକଙ୍କ ଘରେ କାଲି ବର୍ଷା, ଲଗାଣ ବର୍ଷା କାଲିଠୁ ଜାରି ରହିଛି ଏବଂ ଆଜି ପର୍ଯ୍ୟନ୍ତ ଲୋକଙ୍କ ଘରେ ଆଣ୍ଠୁ ଆଣ୍ଠୁ ପାଣି। ଲୋକେ ଯାଇକି ହୋଟେଲରେ ଲଜରେ ରହୁଛନ୍ତି ଏବଂ ଲୋକେ ଘର ଦ୍ୱାର ଛାଡ଼ିକି ତାଲା ପକେଇକି ବାହାରକୁ ବାହାରିଲେଣି। ସେପଟେ ଦେଖିବାକୁ ଗଲେ ଆଜି ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ଯୋଉ 40 ଫୁଟର ଯୋଉ ଘାଇ ହେଇଛି, ତାହାକୁ ନେଇକି ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ଘାଇ କିଛି ମାତ୍ରାରେ ବର୍ଷା କମିଲା ପରେ ଘାଇ ବନ୍ଦ ହେଇଯିବ। ଏବଂ କିଛି ଏବେ ଦେଖନ୍ତୁ, ଏଇ ସେଇ ଘାଇ ଦେଇକି ମହାନଦୀରୁ ଏବେ ଏତେ ମାତ୍ରାରେ ପାଣି ଆସୁଛି ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ଯୋଉ ଓମେନ୍ ହଷ୍ଟେଲ ଅଛି, ତାପରେ ଟେକ୍ସଟାଇଲ ଅଫିସ ଅଛି, ସେ ଅଫିସ ସମ୍ପୂର୍ଣ୍ଣ 5 ଫୁଟ ପାଣିରେ ବୁଡିଗଲାଣି। ଯାହାକୁ ଏବେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଲଗାତାର ବର୍ଷା ଜାରି ରହିଥିବା ଲୋକେ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି, ଘରେ ରହିପାରୁନାହାନ୍ତି। ତାହାକୁ ନେଇକି ସମୀକ୍ଷା କଲେ, ବୈଠକ କଲେ ହବନି, ତାକୁ ଜିରୋ ଗ୍ରାଉଣ୍ଡକୁ ଯାଇକି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ କେମିତି ରେସ୍କ୍ୟୁ କରାଯିବ ସେ ବ୍ୟବସ୍ଥା। ଯେହେତୁ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଇନାହିଁ, ସେ ବର୍ଷା ଜଳରେ ଯାହାକି ଗତ 25 ବର୍ଷ ରେକର୍ଡ ଭାଙ୍ଗିଛି ବୋଲି ଯାହା ଲୋକ କହୁଛନ୍ତି। ସେପଟେ ଦେଖିବାକୁ ଗଲେ ଯେ ପ୍ରଶାସନିକ ଯୋଉ ଅଧିକାରୀ ଅଛନ୍ତି, ଅଧିକାରୀ ମାନଙ୍କୁ ବୈଠକ କଲେ ହେବନି, ଲୋକଙ୍କ ପାଖକୁ ପହଞ୍ଚିବେ, ଜିରୋ ଗ୍ରାଉଣ୍ଡ ଲୋକଙ୍କୁ ରେସ୍କ୍ୟୁ କରାଯିବ। ଲୋକଙ୍କୁ ନେଇକି ଯୋଉ ଏପରି ଖେଳ ଖେଳା ହଉଛି, ଯାହାକୁ ଲୋକଙ୍କ ମଧ୍ୟରେ ଗୋଟେ ତୀବ୍ର ଅସନ୍ତୋଷ ଦେଖାଯାଉଛି। ଆଗାମୀ ଦିନରେ ଯଦି ଏଇଭଳି ଦୃଶ୍ୟ ଦେଖାଯିବ, ଗତକାଲିର ଦୃଶ୍ୟ ଦେଖିବାକୁ ଗଲେ ଆଜିର ବର୍ଷା କାଲିର ବର୍ଷା ମିଶିକି ପ୍ରବଳ ବର୍ଷା ହଉଛି।
ଦୀପକ, ଗ୍ରାଉଣ୍ଡରେ ଯଦି ଆମେ ସ୍ଥିତି ଦେଖିବା, ବିଶେଷ କରି କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ବର୍ଷା ଦ୍ୱାରା ବନ୍ୟା ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି ଏବଂ କେତୋଟି ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ କିଛି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି କି? ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ, ଯୋଉ ବାହ୍ୟ ଜଗତରେ ବିଚ୍ଛିନ୍ନ କଥା କହ, ଯୋଉ ଜଗନ୍ନାଥର ସଡ଼କ ଅଛି, ଜଗନ୍ନାଥ ଯୋଉ ବୌଦ୍ଧ ହରଭଙ୍ଗା କନେକ୍ସନ କରୁଛି, ସେଇ ସଡ଼କରେ ଏବେ 5 ଫୁଟ ଉଚ୍ଚର ପାଣି ଚାଲିଛି ଏବଂ ତା ଟିକେ ଆଗକୁ ଗଲେ ସେଇଠି ମାନେ ଯାତାୟାତ ପୁରା ଠପ୍ ହେଇଛି। ଏତେ ମାତ୍ରାରେ ପାଣି ଯାଉଛି ତାହା ଅନୁମାନ କର। ଯୋଉ ହରେକୃଷ୍ଣପୁର ହଉ, କୃଷ୍ଣମୋହନପୁର ହଉ, ବାଲିପୁର, ତାପରେ ଗଲେ ଯେ ଆମର ରାଧାନଗର, ଏସବୁ ଯେତେ ତଳିଆ ଅଞ୍ଚଳ ଅଛି ସବୁ ପୁରା ବାହ୍ୟ ଜଗତରେ ବିଚ୍ଛିନ୍ନ ହେଇସାରିଛି। ଏବଂ ସହର କଥା କହିବାକୁ ଗଲେ ଯୋଉ କାଲେଶ୍ୱର ଅଛି, କାଲେଶ୍ୱର ଏନ୍ଏସି ରୁ ମାତ୍ର 2 କିଲୋମିଟର, ତାହା ବି ବାହ୍ୟ ଜଗତରେ ବିଚ୍ଛିନ୍ନ ହେଇସାରିଲାଣି। ସେପଟେ ଗଲେ ମାଳିସାହି ହଉ, ଇରିଗେସନ ହଉ, ଇରିଗେସନ କଲୋନୀ, ସହର ଭିତର କଥା ଏଇଟା, ସହର ଭିତରେ ବି ପାଣି ଜଳମଗ୍ନ ହେଲାଣି। ଲୋକେ ଏବେ ଥଇଥାନ କେନ୍ଦ୍ରକୁ ବାହାରିଲେଣି। ଯୋଉ ସ୍କୁଲ ଅଛି ମାଳିସାହି ସ୍କୁଲରେ ଏବେ ଲୋକ ନିଜ ଆସବାବପତ୍ର ବୋହିବାକୁ ଲାଗୁଛନ୍ତି। ସେପଟେ ଗଲେ ଯୋଉ କର୍ମଜୀବୀ ମହିଳାଙ୍କ ପାଇଁ ଯୋଉ ଓମେନ୍ ହଷ୍ଟେଲ ଅଛି, ହଷ୍ଟେଲ ଭିତରେ 5 ଫୁଟ ପାଣି ଏବଂ ଲେଡିଜ ଯୋଉ ଝିଅମାନେ ଅଛନ୍ତି ଭିତରେ, ସେମାନେ ବାହାରକୁ ବାହାରି ପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ବି ଖାଇବା ପିଇବା ବ୍ୟବସ୍ଥା ହେଇଥିଲେ ମଧ୍ୟ ତାଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ଲୋକ କହୁଛନ୍ତି ସୁରକ୍ଷା କଥା, ଲୋକେ ଯେତେବେଳେ ଜୀବନ ଚାଲିଯିବ, ଜୀବନ ଚାଲିଗଲା ପରେ ଲୋକଙ୍କୁ ସୁରକ୍ଷା ଯୋଗେଇଲେ ବା ଲାଭ କଣ, ତାକୁ ନେଇକି ପ୍ରଶ୍ନ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଦୀପକ। ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ। ବସ୍ତି ଅଞ୍ଚଳ ଲୋକଙ୍କର ଘରେ ନର୍ଦ୍ଦମା ପାଣି ପଶିଛି ଏବଂ ବୌଦ୍ଧରେ ଲଗାଣ ବର୍ଷାରେ ଲୋକଙ୍କର ଅବସ୍ଥା ବେହାଲ ହୋଇଛି। ସବିଶେଷ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ। ଧନ୍ୟବାଦ ଦୀପକ।